କଣ୍ଟ ପୁରିଲା ପରେ ଗଠନ ହେଲାନି ସରକାର। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ। କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ ଉପରେ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସସ୍ପେଣ୍ଡେଡ୍ ଆନିମେସନରେ ବିଧାନସଭା। ସେପଟେ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲା ଶିବସେନା। ଅଙ୍ଗଦାନ କରି ମୃତ୍ୟୁଞ୍ଜୟ ପାଲଟିଲେ ଗଞ୍ଜାମର ସୁରଜ। ପୁଅକୁ ନେଇ ଗର୍ବିତ ପରିବାର। ଝୁରୁଛି ଗାଁ, ସାଙ୍ଗସାଥୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଅଙ୍ଗଦାନ ଭଳି ମହତ କାର୍ଯ୍ୟକୁ ପ୍ରୋତ୍ସାହନ ପାଇଁ ପ୍ରତିବର୍ଷ ରାଜ୍ୟ ସରକାର ଦେବେ ସୁରଜ ସମ୍ମାନ। ଆସନ୍ତାକାଲିଠୁ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଆସିବ ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। କେନ୍ଦ୍ରୀୟ ଯୋଜନାରେ ବକେୟା ଅର୍ଥ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିବ ସରକାରୀ ଦଳ। କଂଗ୍ରେସରେ ଚାଲିଛି ଗୋଷ୍ଠୀ କନ୍ଦଳ। ବିଧାନସଭାରେ ବିଧାୟକଙ୍କ ଭିତରେ ରହିବ କି ଏକତା? ନରସିଂହ କହିଲେ ପଡ଼ିବନି କିଛି ପ୍ରଭାବ। ବିଜେପିରେ ସଭାପତି ପଦକୁ ନେଇ ସସ୍ପେନ୍ସ। ଅଧିବେଶନ ପୂର୍ବରୁ ବିଜେଡି ଖୋଲିଛି ସୋସିଆଲ ମିଡିଆ ୱିଙ୍ଗସ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ମୋବାଇଲ ଟାୱାର ବସାଇବା ନାଁରେ ଠକେଇ। ମୟୂରଭଞ୍ଜ ପରେ ରାଉରକେଲାରେ ଗ୍ୟାଙ୍ଗ ସକ୍ରିୟ। ପଶ୍ଚିମବଙ୍ଗରୁ 5 ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ରାଉରକେଲା ସାଇବର ଥାନା ପୋଲିସ। ଲାପଟପ୍, ମୋବାଇଲ ସମେତ ନଗଦ ଟଙ୍କା ଜବତ। ସହର ଭଳି ଏଣିକି ଗାଁରେ 500 ବର୍ଗମିଟରରୁ ଅଧିକ ବା ବହୁତଳ ଘର କଲେ ଅନୁମତି ଜରୁରୀ। ପଞ୍ଚାୟତ ସମିତି ମାଧ୍ୟମରେ ମାଗିବେ ଅନୁମତି। ପ୍ରାଥମିକ ସ୍ତରରେ ମଞ୍ଜୁରୀ ଦେଇ ଟାଉନ୍ ପ୍ଲାନିଂ ପାଖକୁ ପଠାଇବେ। ଚୂଡ଼ାନ୍ତ ମଞ୍ଜୁରୀ ପରେ ଘର ନିର୍ମାଣ। ଏବଂ ଭାରତରେ ପୁଣି ହକି ବିଶ୍ୱକପ୍। 2023 ୱାର୍ଲଡ କପ୍ ଆୟୋଜନ ମିଳିବା ପରେ ଚର୍ଚ୍ଚା। 2018ର ଅଧୁରା ସ୍ୱପ୍ନ। 1975 ପରେ ପ୍ରଥମ ଥର ପୋଡ଼ିୟମ୍ ଚଢ଼ିବା ଲାଗି ଭାରତ ହାତରେ ବଡ଼ ସୁଯୋଗ। ଆଗକୁ ଅଛି ଏଫଆଇଏଚ୍ ପ୍ରୋ ଲିଗ୍ ଏବଂ ଟୋକିଓ ଅଲିମ୍ପିକ୍ସ।